କହିନି।
କଣ ହେଇଛି?
ମତେ ମାରିଦେଲେ ମୋ ପିଲା ଛୁଆ ଭାସିଯିବେ ଆଜ୍ଞା। ଆପଣଙ୍କ ଗୋଡ଼ ଧରୁଛି, ମତେ ଛାଡ଼ି।
ଆରେ, କଣ ହେଇଛି? ମୁଁ ପଚାରୁଛି ପରା, କଣ ହେଇଛି?
ବାବୁ, ଆପଣ।
ହଁ, କଣ ଅସୁବିଧା ହେଲା?
ସେମାନେ କୁଆଡ଼େ ଗଲେ?
ସେମାନେ କୋଉମାନଙ୍କ କଥା କହୁଛ? ଦେଖ, ଭୟ କରିବାର ନାହିଁ, କୁହ କୋଉମାନଙ୍କ କଥା କହୁଛ? କିଏ ତମକୁ ମାରିଦେବା ପାଇଁ ଚାହୁଁଛି?
ସେଇ ବାବୁଙ୍କ ପାଖରେ କାମ କରୁଥିବା ସେ ଘନିଆ ମାଳି, ରୁଦ୍ର ପ୍ରତାପ ମାନସିଂର ପୋଷା ଗୁଣ୍ଡା ଆଜ୍ଞା। ସେ ଦିନରେ ମାଳି କାମ କରେ, ରାତିରେ ମଣିଷ ମାରେ। ସବୁ ଆପଣଙ୍କ ଶ୍ୱଶୁର ରୁଦ୍ର ସାର୍ଙ୍କ ନିର୍ଦ୍ଦେଶରେ।
କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ତମ ଭଳି ସଚୋଟ କର୍ମଚାରୀକି ମର୍ଡର କରିବା ପଛରେ ମୋ ଶ୍ୱଶୁରଙ୍କର କି ଲାଭ ଥାଇପାରେ?
ଶୁଣିବେ? ଆସନ୍ତୁ, ଶୁଣନ୍ତୁ। ଡୁପ୍ଲିକେଟ ମେଡିସିନ ଗୁଡ଼ା ସିଜ୍ କରା ନଗଲେ ଶହ ଶହ ବିପି ସୁଗାର ପେସେଣ୍ଟ ମରିଯିବେ।
ଓ ମାଇ ଗଡ୍! ଆଜିକା ଡେଟ୍ରେ 50% ଲୋକ ବିପି ସୁଗାର ମେଡିସିନ ୟୁଜ୍ କରୁଛନ୍ତି। ରେପୁଟେଡ୍ କମ୍ପାନୀ ନାଁରେ ଡୁପ୍ଲିକେଟ୍ ମେଡିସିନ ତିଆରି କରି ବଜାରରେ ବିକ୍ରି କରାଯାଉଛି, ଯୋଉ ମେଡିସିନ ଖାଇ ଶହ ଶହ ବିପି ସୁଗାର ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିବେ। ନୋ, ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ଏବେ ଏଇ ମୁହୂର୍ତ୍ତରେ ମୋ ସହିତ ପୋଲିସ ଷ୍ଟେସନ ଯିବ। କାଲି ଭିତରେ ସବୁ ଡୁପ୍ଲିକେଟ ମେଡିସିନ ଗୁଡାକ ସିଜ୍ ହବା ଦରକାର।
ଘନିଆ ମାଳି, ଆଗକୁ ରଖିଲା ପଛର ଗୁଳି। ଏ ଧନାଧନ ମାତାଳି। ତମ ହାବୁଡ଼ୁ ଖସି ଯାଇପାରୁ, ଏ ଘନିଆ ହାବୁଡ଼ରୁ ଖସିବାଟା ଏତେ ସହଜ ନୁହେଁ। ଏ ଘନିଆ ଯୋ ପଛରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟି ବାଜିଯାଏ। ଶଳାକୁ।
ଏ ଘନିଆ, କଣ କରୁଛୁ ତୁ? କଣ କରୁଛୁ ଭାଇ, ଆଁ? ତୋର ମନେ ରଖିବା ଉଚିତ ଯେ ବାସ୍ତବ ସାମଲ ଯାହା ସାମନେ ଠିଆ ହେଇଯାଏ, ସ୍ୱୟଂ ଯମ ଆସିବାକୁ ବି ଭୟ କରେ। ଭଲରେ ଭଲରେ କହୁଛି, ତୁ ତୋ ବାଟରେ ଚାଲିଯା, ତା ନହେଲେ ତୋତେ ଏଇଠି ସିଧା ଥାନାରେ ଭର୍ତ୍ତି କରିଦେବି ରେ। ଭଲରେ କହୁଛି, ଚାଲିଯା।
ଏବେ ଆପଣ ଠିକ କହିଲେ ଜୟବ। ଶରତ ଦାସ ତମ ସହିତ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, ଭବାନୀ ଶେଷ ହେଇଯିବ।
ତା ବୋଲି ମୋ ଶ୍ୱଶୁରଙ୍କ କଥାରେ ତୁ କଣ ତାକୁ ମର୍ଡର କରିବୁ?
ଶ୍ୱଶୁର ଘରର କଥା। ତେମେ ଆପଣ ଠିକ କହିଲେ ଜୟ ପୁଅ, ଶ୍ୱଶୁର ଘରର କଥା। ଚୁପଚାପ ଏଠୁ ଚାଲିଯାଅ। ମୁଁ ଏ ଶଳାଟାକୁ କାଟି ଟିକ ଟିକ କରି ସମୁଦ୍ରକୁ ଫିଙ୍ଗି। ହଁ, ଘନିଆ। ଆଗକୁ ରଖିଲ ପଛର କରି। ଦେ ଧନାଧନ ମାତାରି। ଏ ଘନିଆ ଦିନରେ ମାଳି କାମ କରେ, ରାତି ହେଲେ ତାର ଏ ଘାସ କଟା କାତିଟା ରକ୍ତ।